ଜାତି ସଂଗଠନର ଶତବାର୍ଷିକ ମହାସଭା ପାଇଁ ପ୍ରସ୍ତୁତି ସ୍ଥିତି ସମୀକ୍ଷା କଲେ ବିଧାୟିକା। ନିଖିଳ ଉତ୍କଳ ଆଳିୟ ଖଣ୍ଡାୟତ ସମାଜ ସାଂସ୍କୃତିକ ମହାସଭା ନିମନ୍ତେ ପ୍ରସ୍ତୁତି ବୈଠକ ମୁଖ୍ୟ ନିର୍ବାଚନ ଅଧିକାରୀ ଶିବ ନାହକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଳିୟ ସମାଜର ଏହି ଶତବାର୍ଷିକ ସାଂସ୍କୃତିକ ମହାସଭା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଗାମୀ ଜାନୁଆରୀ 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସାଂସ୍କୃତିକ ମହାସଭା ମହା ଆଡ଼ମ୍ବରରେ ହେବାକୁ ଯାଉଛି। 9 ତାରିଖ ଦିନ କୁଳ ଇଷ୍ଟଦେବୀ ମା ଖମ୍ବେଶ୍ୱରୀଙ୍କୁ ଆବାହନ କରି ମାଙ୍କ ମାଟିର ପ୍ରତିମୂର୍ତ୍ତି ଥିବା ରଥ 11 ତାରିଖ ପର୍ଯ୍ୟନ୍ତ ପରିକ୍ରମା ହେବାର କାର୍ଯ୍ୟକ୍ରମ ରହିଛି। ବରଗାଁ ମଣ୍ଡଳର 32 ଖଣ୍ଡ ପଲ୍ଲୀ ପରିକ୍ରମା କରିବ ମାଙ୍କ ରଥ। ଉକ୍ତ ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମ ଅବସରରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ତ୍ରିବେଣୀ ନାହକ, କେନ୍ଦ୍ରୀୟ ସଭାପତି ପ୍ରହ୍ଲାଦ ଲେଙ୍କା, ବରିଷ୍ଠ ସମାଜସେବୀ ଭଗବାନ ସାହୁ, କୁଳ ସମ୍ପାଦକ ନିରଞ୍ଜନ ନାହକ, କେନ୍ଦ୍ରୀୟ ସଦସ୍ୟ ନଚିକେତା ସ୍ୱାଇଁ, ମୁଖ୍ୟ ନିର୍ବାଚନ ଅଧିକାରୀ ଶିବ ନାହକ, ବରିଷ୍ଠ ସଂଗଠକ ମୁନା ମହାନ୍ତି, ବରଗାଁ ମଣ୍ଡଳ ସଭାପତି ପବିତ୍ର ଲେଙ୍କା, କେନ୍ଦ୍ରୀୟ ସଂଗଠକ ମୁନା ବାରିକ ସମେତ ଆଗଧାଡ଼ିର ସଂଗଠକ ଉପସ୍ଥିତ ଥିଲେ। ଆଳିୟ ଖଣ୍ଡାୟତ ସମାଜର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ଆଦିକୁ ଉଜ୍ଜୀବିତ କରିବା ପାଇଁ ଏହି ଶତବାର୍ଷିକ ମହାସଭାର ଆୟୋଜନ ହେଉଥିବା କହିଛନ୍ତି କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଶିବ ନାହକ। ମଣ୍ଡଳ ସଭାପତି ପବିତ୍ର ଲେଙ୍କା ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ନିଶ୍ଚିତ ଭାବେ ମା କୂଳଗଙ୍ଗାକୁ ମୁଁ ପ୍ରଣାମ ଜଣାଉଛି, ମା ଖମ୍ବେଶ୍ୱରୀଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଆଜି ବରଗାଁରେ ଅନୁଷ୍ଠିତ ହେଉଛି ଆମର ନିଖିଳ ଆଳିୟ ଖଣ୍ଡାୟତ ସମାଜର 100 ବର୍ଷ ପୂର୍ତ୍ତି ଉପଲକ୍ଷେ। ତାକୁ 12, 13, 14 ତାରିଖ ନିର୍ଦ୍ଧାରଣ କରାଯାଇଛି। ଏଣୁ ବାର୍ଷିକ ଉତ୍ସବରେ ଆମର କୁଳାଧିପତି ପୁଅ ଉପସ୍ଥିତ ଅଛନ୍ତି, ଆମର ନଚି ପୁଅ, ଆମର ଆପଣ
ନିରଞ୍ଜନ ସାର୍,
ନିରଞ୍ଜନ ସାର୍, ବହୁ ଆମର ନିର୍ବାଚନ ଅଧିକାରୀ ପୁଅ ଶିବ ନାୟକ, ଆମର ଚେୟାରମ୍ୟାନ୍ ଝିଅ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁ କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ମୋର ମିଡ଼ିଆ ବନ୍ଧୁଗଣ, 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସାଂସ୍କୃତିକ ମହାସଭା ଯେଉଁ ଅନୁଷ୍ଠିତ ହେବ ଆଗାମୀ 12, 13, 14ରେ, ତାକୁ ଏବେ ତା'ର ସମ୍ପ୍ରସାରଣ ପାଇଁ ଏଠି ସେ ତାହା ଆୟୋଜନ କରାଯାଉଛି।
ନାହକ, ଆସିକା ବ୍ଲକ ଅଧ୍ୟକ୍ଷା। ଆମର 100 ବର୍ଷ ପୂର୍ତ୍ତି ଆଳିଆ ସଭା ଅନୁଷ୍ଠିତ ହେଉଅଛି। ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିଅଛି, ମୋ ବରଗାଁ ଗ୍ରାମ ପଞ୍ଚାୟତରେ ମହାସଭା ଅନୁଷ୍ଠିତ ହେଉଛି, ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ।
ମୁଁ ନଚିକେତା ସ୍ୱାଇଁ, କେନ୍ଦ୍ରୀୟ ସଦସ୍ୟ, ଆଳିଆ ଖଣ୍ଡାୟତ ସମାଜ। ଆମର ବରଗାଁ ମଣ୍ଡଳରେ ସାଂସ୍କୃତିକ ମହାସଭା ଆଗାମୀ 12, 13, 14 ତାରିଖ ଦିନ ବହୁ ଆଡ଼ମ୍ବରରେ ଆୟୋଜନ ହେବ। ତେଣୁ ସମସ୍ତ ଆଳିୟ ଭାଇମାନଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ନିବେଦନ, ବହୁ ସଂଖ୍ୟାରେ ଯୋଗ ଦେଇ ଆମର ଏହି ସଭା କାର୍ଯ୍ୟଟି ସାଫଲ୍ୟମଣ୍ଡିତ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ମୁଁ ନିରଞ୍ଜନ ନାୟକ, ନିଖିଳ ଉତ୍କଳ ଆଳିଆ ଖଣ୍ଡା ସମାଜର ସାଧାରଣ ସମ୍ପାଦକ। ବହୁତ ସୌଭାଗ୍ୟର କଥା, ଆପଣମାନେ ସମସ୍ତେ ଜାଣିଛନ୍ତି ମଧ୍ୟ, ଅଞ୍ଚଳବାସୀ ଜାଣିଛନ୍ତି, ଏ ଆଳିଆ ସମାଜ, ଗୋଟିଏ ଆଳିଆ ସମାଜ ଆମର ନିଖିଳ ଉତ୍କଳ ଆଳିଆ ଖଣ୍ଡା ସମାଜର ଆଜି ଯାଏଁ ବଞ୍ଚିକି ରହିଛି ଏବଂ ଶୃଙ୍ଖଳିତ ଭିତରେ ଇଏ ଶତବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛନ୍ତି ବରଗାଁ ମଣ୍ଡଳ। ସେଥିରେ ସମସ୍ତ ଅଞ୍ଚଳର ଏବଂ କେବଳ ଯେ ଗଞ୍ଜାମ ଜିଲ୍ଲା ନୁହଁ, ଏଇଠି ସମଗ୍ର ଓଡ଼ିଶା, ରାଉରକେଲା କୁହନ୍ତୁ, ସୁନାବେଡ଼ା କୁହନ୍ତୁ, କୋରାପୁଟ କୁହନ୍ତୁ, ବୌଦ୍ଧ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ସମସ୍ତ ଅଞ୍ଚଳର ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ପ୍ରାଦେଶିକ ସ୍ତରରେ ସୁରାଟ କୁହନ୍ତୁ, ଭିଲାଇ କୁହନ୍ତୁ, ସମସ୍ତ ଆଳିଆ ଖଣ୍ଡା ସମାଜର ଇଏ ସମାବେଶ। ପ୍ରାୟ ଲକ୍ଷାଧିକ ଲୋକ ଏଇଠି ଏକତ୍ରିତ ରହିବେ।
ଆପଣମାନେ ଜାଣିଥିବେ, ଉତ୍କଳ ପ୍ରଦେଶରେ ଗୋଟିଏ ଜାତି ସଙ୍ଗଠନ ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜ ଗଠନ କରିବାର 100 ବର୍ଷ ପୂରଣ ହୋଇସାରିଛି। ତାର ଉପଲକ୍ଷେ ଆଜି 40ତମ ସାଂସ୍କୃତିକ ମହାସଭା ବରଗାଁ ମଣ୍ଡଳରେ ଅନୁଷ୍ଠିତ ହେବ। ଆମ ଜାତିର ନୀତି, ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଜନମାନସରେ ପ୍ରତିପାଦିତ କରିବା ପାଇଁ ଆମର ଏହି ସାଂସ୍କୃତିକ ମହାସଭା ଗୋଟେ ଅନୁଷ୍ଠାନ ଚାଲିଛି। ଏହି ଜାଗାରେ ଆମର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିବେ, ଭଲ ବକ୍ତାମାନେ ଆସିବେ, ଆର ଉଦ୍ୟୋକ୍ତାମାନଙ୍କୁ ଏଠି ସମ୍ମାନିତ କରାଯିବ। ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ସମସ୍ତ ମାନବ ଜାତିକୁ, ସମସ୍ତ ଜନସମାଜକୁ ଆମେ ଜଣାଇବାକୁ ଯାଉଛୁ ଯେ ଭାଇଚାରା, ଐତିହ୍ୟ, ପରମ୍ପରା, ଆମର ଯେଉଁ ନୀତି ସଂସ୍କୃତି ଯାହା ଉଜ୍ଜୀବିତ ରହିଛି, ତାକୁ ଦେଇ ଆଗାମୀ ଭବିଷ୍ୟତ କେମିତି ଗଢ଼ି ଉଠିବ, ସେ ହେଉଛି ଆମର ସଚେତନର ବାର୍ତ୍ତା।
ମୁଁ ମୁନା ମହାନ୍ତି, ପୂର୍ବତନ ନିର୍ବାଚନ ଅଧିକାରୀ, ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜ। ଆମର ଏଥର 100 ବର୍ଷ ପୂର୍ତ୍ତି ଅବସରରେ ବରଗାଁ ମଣ୍ଡଳରେ ବହୁ ଆଡ଼ମ୍ବରପୂର୍ଣ୍ଣରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଠି ପ୍ରତିଦିନ 30,000 ଲୋକଙ୍କର ସମାଗମ ହେବ। ଏ 3 ଦିନ ବ୍ୟାପୀ ଲାଗିବ। ଆଉ ଏଠି ଆମର ଅଲ୍ ଓଡ଼ିଶାର ସମସ୍ତ ଯେତେ ଆମର ଆଳିଆ ସମାଜର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି ଆଉ ସମସ୍ତେ ଆସିବେ। ଏଠି ଆମର ପ୍ରତି ବର୍ଷର ଯାହା ଯାହା କାର୍ଯ୍ୟକ୍ରମ ଥାଏ, ତାକୁ ଏଠି ଆଲୋକପାତ କରାଯିବ। ଆଉ ସମସ୍ତେ ଆସିକି ଏଠି ଶୀତ ଦିନ ପାଇଁ କରାଯାଇଛି। ସମସ୍ତେ ରହିବା, ଖାଇବା, ଯିବା ଆସିବାର ବ୍ୟବସ୍ଥା ବି କରାଯାଇଛି। ତେଣୁ ସମସ୍ତେ ଶୃଙ୍ଖଳାର ସହିତ ଏଠି କାର୍ଯ୍ୟକ୍ରମ 3 ଦିନ ଲାଗୁ ରହିବ।
ଆସିକାରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।